ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଇକୋନୋମିକ୍ ଇଲେକ୍ଟିଭ୍। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଇକୋନୋମିକ୍ ଇଲେକ୍ଟିଭ୍ର ସମ୍ପୂର୍ଣ୍ଣ ସିଲାବସ୍ର ତଥ୍ୟ ଏଠାରେ ମାନେ ଆଲୋଚନା କରିବା। ତ ଏହା ଉଭୟ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଫାର୍ଷ୍ଟ ସେମିଷ୍ଟାର ପିଲାମାନେ ଯେଉଁ ସିଲାବସ୍ଟି ଅଧ୍ୟୟନ କରିବେ, ଠିକ୍ ସେହିଭଳି ଥାର୍ଡ଼ ସେମିଷ୍ଟାର ପିଲାମାନେ ମଧ୍ୟ ସେଇ ସିଲାବସ୍ଟିକୁ ଅଧ୍ୟୟନ କରିବେ। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ତ ୟୁନିଟ୍ 1ର ବିଷୟବସ୍ତୁଟି ହେଲା ଭାରତୀୟ ଅର୍ଥନୀତିର ପରିଚୟ ଓ ଚଳନ୍ତି ଆହ୍ୱାନ। ତ ୟୁନିଟ୍ 1ର ବିଷୟବସ୍ତୁଟି ହେଉଛି ଭାରତୀୟ ଅର୍ଥନୀତିର ପରିଚୟ ଓ ଚଳନ୍ତି ଆହ୍ୱାନ। ତ ୟୁନିଟ୍ 2ର ବିଷୟବସ୍ତୁଟି କ'ଣ ଅଟେ? ୟୁନିଟ୍ 2ଟି ହେଲା ଭାରତୀୟ କୃଷି। ତ ୟୁନିଟ୍ 2ରେ କେଉଁ ବିଷୟଟି ଅନ୍ତର୍ଭୁକ୍ତ ହୋଇଅଛି ନା ଭାରତୀୟ କୃଷି ସମ୍ବନ୍ଧରେ ଅନ୍ତର୍ଭୁକ୍ତ ଅଛି। ୟୁନିଟ୍ 3। ତ ୟୁନିଟ୍ 3ର ବିଷୟଟି କ'ଣ ଅଟେ? ଭାରତରେ ଶିଳ୍ପିକ ବିକାଶ। ତ ୟୁନିଟ୍ 3ର ବିଷୟବସ୍ତୁଟି ହେଉଛି ଭାରତରେ ଶିଳ୍ପିକ ବିକାଶ। ୟୁନିଟ୍ 4। ତ ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? ଭାରତରେ ସେବା କ୍ଷେତ୍ର। ତ ଭାରତରେ ସେବା କ୍ଷେତ୍ର ହେଉଛି ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟ ଅଟେ। ତ ବର୍ତ୍ତମାନ ଆମେ ଏଠାରେ ଏହାକୁ ଇଂରାଜୀରେ ଆଲୋଚନା କରିବା। Unit 1, Introduction to Indian Economy and Current Challenges. ତ ୟୁନିଟ୍ 1ର ପ୍ରଥମ ବିଷୟଟି ହେଉଛି Introduction to Indian Economy and Current Challenges, Colonialism and British rule, exploitation and underdevelopment in India, basic feature of India economy, Indian economy as a developing economy, demography trends in India, size and growth of population, occupational structure, sex composition, age structure and demography dividend, cause of population growth and population policy, the problem of unemployment and recent policies of employment generation, the problem of inequality in income distribution and its cause, policies to address inequality. ତ ଏହି ସମସ୍ତ ବିଷୟ ହେଉଛି ୟୁନିଟ୍ 1ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ୟୁନିଟ୍ 2ର ବିଷୟବସ୍ତୁଟି ହେଲା ଇଣ୍ଡିଆନ୍ ଏଗ୍ରିକଲଚର। ତ ଇଣ୍ଡିଆନ୍ ଏଗ୍ରିକଲଚରର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ କ'ଣ ଅଟେ ଦେଖିବା। Role of agriculture in Indian economy. ତ role of agriculture in Indian ଇକୋନୋମିର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ହେଉଛି cause of low productivity, Green Revolution and land reforms, agricultural finance sources and problems, agricultural marketing in India. ତ ଏହି ସମସ୍ତ ବିଷୟ ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ବର୍ତ୍ତମାନ ଆମେ ଦେଖିବା ୟୁନିଟ୍ 3। ତ ୟୁନିଟ୍ 3ର ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? Industrial development in India. ତ ୟୁନିଟ୍ 3ର ବିଷୟବସ୍ତୁଟି ହେଉଛି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଇନ୍ ଇଣ୍ଡିଆ। ତ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଇନ୍ ଇଣ୍ଡିଆର ଅନ୍ତର୍ଭୁକ୍ତ ସମସ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ? Role of industrialization in India economy, small scale and cottage industries, mining role, problems and remedies, industrial policy of 1948, 1956, 1977 and 1991, problems of industrial development in India, industrial sickness. ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ବର୍ତ୍ତମାନ ଦେଖିବା ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ କ'ଣ ଅଟେ। Service sector in India. ତ ୟୁନିଟ୍ 4ର ବିଷୟଟି ହେଲା ସର୍ଭିସ୍ ସେକ୍ଟର ଇନ୍ ଇଣ୍ଡିଆ। ତ ସର୍ଭିସ୍ ସେକ୍ଟର ଇନ୍ ଇଣ୍ଡିଆର ଅନ୍ତର୍ଭୁକ୍ତ ସମସ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। Growth and contribution to GDP, composition and relative importance of service sector, factors determining growth of the sector, ICT and IT spread and policy, sustainability of service led growth. ତ ଇକୋନୋମିକ୍ ଇଲେକ୍ଟିଭରେ ଟୋଟାଲ୍ କେତୋଟି ୟୁନିଟ୍ ରହିଛି ନା ଚାରି ଗୋଟି ୟୁନିଟ୍ ରହିଅଛି।